बच्चा लोग, खड़ा हो, खड़ा हो, ये क्यों कर रहे? खड़ा हो, खड़ा हो। इधर आइए, इधर आइए, सामने भाई। वो गाड़ी गाड़ी गाड़ी, वो इधर। तो इसको देता है।
कौन हारा है, ओम या युगान?
Your चड्डी is दिखिंग. ए, YouTube में जाएगा। गया ये।
ଖୋଲେ ନା, ଥାଉ। ସେ କହୁଛି, ସେ ଥାଉ କହୁଛି, ଓମ୍ ଥାଉ କହୁଛି, ଖୋଲେ ନା, ଥାଉ। ଚାଲ, ଦେଖିଲି କେବେ କେତେ ଭଲ ପାଉଛି ତାକୁ, ଏବେ କେତେ ଭଲ ପାଉଛି।
चलो चलो।
अरे भाई, मैं घर जा रहा हूँ।
ऐसा क्या? जा।
बाय। Hello hello.
ଯାଅ ଯାଅ।
Bye bye. दुआ में याद रखना।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପାଗଟା ଭଲ ଦେଇଛି, କିନ୍ତୁ ମେଘୁଆ ପାଗ ଅଛି। ଆପଣ ଦେଖିକି ଜାଣିପାରୁଥିବେ ବର୍ଷା ହେଇଥିଲା। ଦେଖନ୍ତୁ, ଏଇଠି ତଳେ ପାଣି ଅଛି କେତେ। ଏଇଠି ବାଲକୋନି ବି ଓଦା ହେଇଯାଇଛି। ଆଉ ଖରା, ଏବେ ଖରା ହେଇଛି ଆଉ ଥରେ। ବର୍ଷା ହେଇଥିଲା ମଝିରେ। ଆଜି ଗୋଟେ ମଜା କଥା ଆଉ ଭୟ କଥା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ପଡ଼ିଆରେ କେତେ ସୁନ୍ଦର ଗାଈମାନେ ହେଇଠି ଚରୁଛନ୍ତି। ଏମିତି ବର୍ଷା ପାଗ ହେଲେ ସବୁ ଘାସ ବି କଅଁଳି ଯାଏ, ଭଲ, ବହୁତ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ଲାଗେ ଉପରୁ ଦେଖିବାକୁ। Hello friends, hi, good afternoon. ଏବେ ଟାଇମ୍ ହେଇଯାଇଛି, ଗୁଡ଼୍ ଆଫ୍ଟରନୁନ୍ ତ କହିବି, କାରଣ ସନ୍ଧ୍ୟା ହେଇନି, ଖରା ହେଉଛି, ଆପଣମାନେ ଦେଖୁଥିବେ। ଆଉ ଏବେ ଟାଇମ୍ 5ଟା ହେଇଯିବ, 4ଟା 56 ହେଇଛି। ତ ଓମ୍ ଆମର ଶୋଇ ପଡ଼ିଛି। ଆଉ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓଟା ସେୟାର କରିଛି, ସେଇଟା ହେଉଛି କାଲିର ଭିଡ଼ିଓ, ରାତିର ଭିଡ଼ିଓ। ଆଉ ଥରେ ଛୁଆମାନେ ଆସିଥିଲେ। ଗୋଡ଼ ଭିଡ଼ା ଭିଡ଼ିରେ କ'ଣ ଛୁଆମାନଙ୍କୁ ମିଳୁଛି? ଛୁଆ ଯାକ, ଆମ ଓମ୍ ତ କହୁଛି ବାନ୍ଧନି, ମାନେ ଖୋଲନି ପରା, ଖୋଲନି, ସେମିତି ଥାଉ। ତାକୁ ଭଲ ଲାଗୁଥାଏ ଏମିତି ଖେଳିବାକୁ। ତ ବାବା କହୁଥାନ୍ତି, ନାଇଁ ନାଇଁ, କାରଣ ୟୁଗାନ ସେ ଥିଲା, ବଡ଼ ଛୁଆଟା ଥିଲା, ତ ଝିକା ଝିକିରେ ଗୋଡ଼ ହାତ କ'ଣ ହେବ, ସେଥିପାଇଁ ମୋତେ ପାଟି କରୁଥାନ୍ତି, ଆଉ କ'ଣ ପାଇଁ ଏମିତି ବାନ୍ଧିଛ ସବୁ ଛୁଆର। ତାପରେ ବାଧ୍ୟ ହେଇ ଖୋଲିଲି। ତାପରେ ଆଉ ଥରେ ଆଜି ବି ସେମିତି ସେ କହୁଥିଲା, ସେମିତି ବାନ୍ଧ ବାନ୍ଧ ବୋଲି। ତାକୁ କ'ଣ ଗୋଟେ ମଜା ଲାଗୁଛି। ଛୋଟ ଛୁଆ, ସେମାନଙ୍କୁ ଯାହା ମଜା ଲାଗିବ, ସେମାନେ ସେଇଟା ବାରମ୍ବାର ହିଁ କରିବେ। ତ କାଲି ଟିକେ ମନ ଦୁଃଖ ଥିଲା, ଆଉ ସେଇ ମନ ଦୁଃଖଟା ସବୁବେଳେ, ଯେହେତୁ ଆମେ ଘର ସଂସାର କରିଛେ, ସବୁବେଳେ ମନ ଦୁଃଖଟା କରିବା ବି, ଯେତେ ଆପଣ ଦୁଃଖ କଥାଟାକୁ ଧରିକି ବସିବେ ନା, ସେତେ ବହୁତ ହି ଆଗକୁ ଦୁଃଖ କଥାଟା ଯିବ। ସୁଖ ଗୋଟେ ଏମିତି ଜିନିଷ, ଜଲ୍ଦି ସରିଯାଏ, କିନ୍ତୁ ଦୁଃଖଟା ଯେତେ ଭାବିବ ସେତେ ବଢ଼ି ବଢ଼ି ଯିବ। ଜମାରୁ ଜୀବନରେ ଶାନ୍ତି ହିଁ ମିଳିବନି। ସେଥିପାଇଁ ଆଜି ଗୋଟେ ଜିନିଷ ଲାଗି ମୁଁ ଆଜି ବହୁତ ହସିଲି, ଆଉ କହିବି ଆପଣଙ୍କୁ। ଆଉ ଡରିଲି, ହସିଲି, ମା ପୁଅ ଦୁଇ ଜଣ ଯାକ ଡରିଲି, ଆଉ ସେ ହସିଲାନି, ମୁଁ ହସିଲି। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯେତେବେଳେ ମୁଁ ହସିଲି, ମୁଁ ଭାବିଥିଲି ଆଜି ନିଶ୍ଚୟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଯାହା ଯାହା କିଛି କଥା ବି ମୋ ଲାଇଫ୍ର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ତ ଜିନିଷ ସେୟାର କରିବା ପସିବୁଲ୍ ନୁହେଁ। ସମସ୍ତଙ୍କର ବିଭିନ୍ନ ପ୍ରକାର କଥା ଅଛି। ପ୍ରାଇଭେସି ବୋଲି ଗୋଟେ ୱାର୍ଡ଼ ଅଛି, କିଛିଟା ବି ପ୍ରାଇଭେସି ରଖିବା କଥା। ସବୁ କଥା ବି ସେୟାର କରିବା କଥା ନୁହଁ। ମୋ କଥା କିଏ ପ୍ଲିଜ୍ ମାଇଣ୍ଡ କରିବେନି। ମୁଁ ଯାହା କହୁଛି ସମସ୍ତଙ୍କ ମନରେ ବି ସେୟା ଥିବ, କିନ୍ତୁ ମୁଁ କହିଦିଏ। ତ ଆଜି ଆଉ ଗୋଟେ ମୁଁ ଦେଶୀ ଷ୍ଟାଇଲର ନେଇ ଆସିଛି ଛଚିନ୍ଦ୍ରା। ସେଇଟା ମା ଘରୁ ପଠେଇଥିଲେ, ଫ୍ରିଜରେ ରଖିଥିଲି। ମୁଁ ଆପଣମାନଙ୍କୁ ଆଗରୁ ବି ଭିଡ଼ିଓରେ କହିଛି, ଯେଉଁ ଜିନିଷ ଆମର ଏପଟେ ମିଳେନି କୌଣସି, ମୁଁ ତ ଦେଖିନି କାହିଁ ଏପଟେ ସେ ଛଚିନ୍ଦ୍ରା ମିଳିବାର, କିନ୍ତୁ ଆମର ବାବା କୁହନ୍ତି ମିଳୁଛି, କିନ୍ତୁ ସେଟାକ ସାପ ଭଳିଆ ପୁରା ବଡ଼ ବଡ଼ଟା, ସରୁ ସରୁ ଭଳିଆ ହେଇଥିବ, ସେମିତିଆ ମିଳୁଛି ବୋଲି କହୁଥିଲେ। ତ ମୁଁ କହିଲି, ହଉ, ଦେଖିଲେ ଆଣିବ।
ତ ମୁଁ ଏପଟେ ଦେଖିଲି ତ ଛଚିନ୍ଦ୍ରାର ଯେଉଁ ବେସର ପିଠଉ ଦେଇକି ଯେଉଁ ଭାଜନ୍ତି, ପିଠଉ ଦେଇକି ଭାଜନ୍ତି, ମୁଁ କିନ୍ତୁ ସେ ପିଠଉଟା ଏକା ମୁଁ ଟିକେ କିନ୍ତୁ ଅଲଗା ଷ୍ଟାଇଲରେ ଭାଜିଛି। ମୁଁ ଯେମିତି ଭାଜିଛି ସେମିତି ବି କେତେ ଜଣ ଭାଜନ୍ତି ମୁଁ ଦେଖିଛି, ଆଉ ପିଠଉ ଦେଇକି ବି କେତେ ଜଣ ଭାଜନ୍ତି। ତ ଚାଲନ୍ତୁ, ଫାଷ୍ଟ ଆମେ ସେଇ ଦେଶୀ ଷ୍ଟାଇଲ୍ ଛଚିନ୍ଦ୍ରା ଭଜାଟା ଫାଷ୍ଟ ଦେଖିନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଆମର ବଏଲ୍ ହେଇଯାଇଛି। ଏବେ ମୁଁ ଏକ ଜାଗାକୁ ବାହାର କରିନେବି। ସେଇ ସେମ୍ କଡ଼େଇରେ ହିଁ ମୁଁ ଏଠି ସୋରିଷ ତେଲ ଦେଇଦେଲି ଗୋଟେ ଚାମଚ। ଆଉ ଏଠି ସିଝେଇଥିଲେ ଯେଉଁ ବାହାର କରିଦେଇଥିଲି ଦେଇଦେଲି। ଆଉ ଏଠି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଖିକି ଲୁଣ ଦେବେ ଆଉ ହଳଦୀ ଗୁଣ୍ଡ ଟିକେ ଦେବେ, କାରଣ ଆମେ ସିଝେଇଲା ବେଳେ ବି ଲୁଣ ପକେଇଛେ। ଆଉ ଏଠି ବେସର, ଚାଉଳ ଚୁନା, ସବୁ ଭଲ ଭାବରେ ଗୋଳେଇ ନେବା। ବହୁତ ସମୟ ଭାଜିବେନି, 1 ମିନିଟରୁ 1.5 ମିନିଟ୍ ଭାଜିବେ। ଏଇଠି ଭଲ ଭାବରେ ଦେଖନ୍ତୁ ଭାଜି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ତାୱା ବସେଇ ଦେଇଛି। ତାୱା ଉପରେ ସୋରିଷ ତେଲ ଦେଇଦେଲି। ସବୁଆଡ଼େ ସ୍ପ୍ରେଡ୍ କରିଦେବା। ଏବେ ଏଠି ଆମେ ଯେଉଁ ଭାଜିଥିଲେ, ଏଠି ତାୱାରେ ଗୋଟେ ଗୋଟେ କରିକି ଏହିପରି ଭାଜିବା। ଏଠି ଆମର ଦୁଇ ପାଖ ସାଇଡ୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏବେ ମୁଁ ଟିକେ ବସି ପଡ଼ିଲି, ଠିଆ ହେଇକି ଏପଟ ସେପଟ ହେଇ କଥା ହେଉଥିଲି। ତ ଆପଣମାନଙ୍କୁ ଏହି ଦେଶୀ ଷ୍ଟାଇଲର ଛଚିନ୍ଦ୍ରା ଭଜା କେମିତି ଲାଗିଲା? ମୁଁ ଯେତେବେଳେ ଘରୁ ଆମର ଜିନିଷ ପଠେଇଥିଲେ, ମୁଁ ଆପଣମାନଙ୍କୁ କହିଥିଲି। ଆଉ ବହୁତ ବହୁତ ବର୍ଷ ବୋଲେ ପ୍ରାୟ 2 ବର୍ଷ ମୁଁ କହିଥିଲି। 2 ବର୍ଷ ଭିତରେ ମନେ ଅଛି ବୋଧେ ଥରେ ଖାଇଥିବି କ'ଣ, ଯେତେବେଳେ ଆମ ନାନୀ ଘରକୁ ଯାଇଥିଲି ଥରେ ବୋଧେ ଖାଇଥିବି କ'ଣ, ଠିକ୍ ସେ ମନେ ପଡ଼ୁନି। ଥରେ ଖାଇଲା ଭଳିଆ ହିଁ ମନେ ପଡ଼ୁଛି। ତ ଖାଇନଥିଲି। ଏବେ ଯେହେତୁ ଘରେ ପଠେଇଥିଲେ, ମୁଁ ସେତିକ ପୋଟଳକୁ ଦୁଇ ଭାଗ କରିକି ଦୁଇଟା ରେସିପି ତିଆରି କରିଦେଲି। ଆଉ ଯେଉଁ ଜିନିଷଟା ମିଳୁନି, ସେଇଟା ସମସ୍ତେ ହିଁ ଟିକେ ବହୁତ ହି ଏକ୍ସାଇଟେଡ଼୍ ଥାନ୍ତି, ଯାହା ମିଳିଗଲା ବହୁତ ହି ଆଗ୍ରହ ଲାଗେ। କାରଣ ଆମେ ଦେଶୀ ଲୋକ, ଦେଶୀ ଜିନିଷ ଖାଇବାକୁ ବହୁତ ହି ପସନ୍ଦ କରୁ। ଆପଣମାନେ ନିଶ୍ଚୟ ଜାଣିଥିବେ, ଯେଉଁମାନେ ଓଡ଼ିଆ ଲୋକ, ଆମ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି ଫରେନ୍ କଣ୍ଟ୍ରିରେ, ସେମାନେ ସେଇଠି ଗଲେ ବି ଖାଲି ସେ ଫରେନ୍ କଣ୍ଟ୍ରିଙ୍କ ଭଳିଆ ସେଇ ଖାଲି ପୋକ ଜୋକ କି ତାଙ୍କ ସେପଟେ ଯାହା ବି ଚାଲିଛି ସେମିତି ଖାଆନ୍ତିନି। ଆମ ଓଡ଼ିଆର ଦେଶୀ ଖାଦ୍ୟ ହିଁ ଖାଆନ୍ତି। ଆଉ ମଟନ୍, ଚିକେନ୍ ସେଇଟା ତ ସମସ୍ତେ ଖାଆନ୍ତି, ଯେଉଁମାନେ ବି ଖାଉଥିବେ। ତ କେବେ ହେଲେ ପରମ୍ପରାକୁ ସେମାନେ, ଆମେ ଯେମିତି ଖାନା ଖାଉଛେ, ସେମାନେ ସବୁ ମିକ୍ସ କରିକି ଖାଆନ୍ତି। କାରଣ ମୁଁ ଯେହେତୁ ନନଭେଜ୍ ଖାଉନି, ସେଥିପାଇଁ ମୁଁ ଏତେ ନନଭେଜ୍ ତିଆରି କରେନି। ଆଉ ଓମ୍ ବାବା ବି ପସନ୍ଦ କରନ୍ତି ସେତେ ଖାଇବାକୁ, ତାଙ୍କୁ ଖାଲି ମାଛ ପସନ୍ଦ। ଆଉ ମାଛଟା ମୋତେ ବହୁତ ହି ଗନ୍ଧାଏ। ଆଗରୁ ଯେତେବେଳେ ମୁଁ ଖାଉଥିଲି, କେବେ କରୁନି, କାରଣ ଯେତେବେଳେ ପଢ଼ୁଥିଲୁ, କଲେଜ ପଢ଼ୁଥିଲୁ, ସ୍କୁଲରେ ପଢ଼ୁଥିଲୁ, ଘରେ ବୋଉ କରିକି ଦିଅନ୍ତି। ଆମେ ସେତେବେଳେ, ମୁଁ ତ କହିବାକୁ ଗଲେ କିଛି ବି କରୁନଥିଲି ଘରେ। ଆମ ଘରେ ଯେତେବେଳେ କହିବେ, ମୁଁ କହେ କି ଭାଇ, ବାହାରିଲା ପରେ ତ କରିବ, ଏଇଠି ଘରେ କ'ଣ କରିବ? ସେଇଟା ଆମ ବୋଉ ଏବେ ବି କହେ। ଆଉ ଏବେ ସବୁ କରେ ସବୁ, ସେତେବେଳେ କରୁନଥିଲୁ। ମୁଁ ଟିକେ ଯାହା କହିଲି, ସତରେ ମୁଁ ବହୁତ ଗାଲଉଥିଲି, ମୁଁ ଜମାରୁ ବି କରେନି। ଆଉ bachelor life, after married life, after child life ବହୁତ ହି ଡିଫରେନ୍ସ, ବହୁତ ହି ବିରକ୍ତ ଲାଗେ ବି। ହେଲେ ସବୁ ଲାଇଫକୁ ଏନ୍ଜୟ କରି କିଛିଟା ସୁଖ ଦୁଃଖ ବିଭିନ୍ନ ପ୍ରକାର କଥା, ଯେଉଁମାନେ ସ୍ତ୍ରୀ ଲୋକ ନିଶ୍ଚିତ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ଯେଉଁମାନେ ବି ଦେଖୁଛନ୍ତି। ତ ଆଉ କ'ଣ କହିବି? ତ ମୁଁ ଆପଣମାନଙ୍କୁ କହିଥାନ୍ତି, ଆଜି ମୁଁ ବହୁତ ଜୋରେ କ'ଣ ପାଇଁ ହସିଲି ଆଉ ଡରିଗଲୁ ବି ମା ପୁଅ ଯାକ। ଏମିତି ଏକା ଖରା ସମୟ ହେଇଛି, ହଠାତ୍ ଏତେ ଜୋରେ ଗୋଟେ ଘଡ଼ଘଡ଼ି ହେଲା ଯେ ସତେ ଏମିତି ବୋମା ପଡ଼ିଗଲା ସତେ ଏମିତି। ମୁଁ ତ କାନରେ ହାତ ଦେଇକି ଧାଇଁଲି, ଓମ୍ ସିଆଡ଼େ କାନରେ ହାତ ଦେଇକି ଧାଇଁ ଧାଇଁ, ତା ବାବା ବସିଛନ୍ତି ଲାପଟପ୍ ଧରିକି ଚେୟାରରେ। ସେ ସବୁବେଳେ ଚେୟାର ତଳକୁ, ମାନେ ଯେଉଁ ଟେବୁଲ୍ ଉପରେ ଲାପଟପ୍ ଥାଏ, ସେ ତଳକୁ ସେ ଧାଇଁ, ମାନେ ଆଗରୁ, ମାନେ ସବୁଦିନ ସବୁଦିନ ସେ ତଳେ ଯାଇକି ଯାହାହେଲେ ଗୋଟେ ଧରି ଖୁଟୁରୁ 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 ସେ ଚଲେଇଥିବ, ଖେଳା ଖେଳି ଚାଲୁଛି କରିକି। ସେ ଇଏ ବୋଉ ଲୋକ ହିଁ ତ, ସେମାନେ ଅଲଗା ଗୋଟେ ଚିତ୍କାର ଦେଇକିରି କାନ୍ଦ କରିକିରି ଫଟେଇକି ଏକାଥରେ ଧାଇଁଲା, ଭିତର ପଶିଗଲା। ଏତେ ଜୋରେ ହାର୍ଟବିଟ୍ ତାର ବଢ଼ିଗଲା, ଏକାଥରେ ଧକେଇ ଧକେଇ ଏକାଥରେ କାନ୍ଦିଲା, କାନ୍ଦି ପାରୁନଥିଲି ଜମାରୁ ହେଲେ। ତା ବାବା ତାକୁ କହିଲେ କି ବାଣ ଢୋ ହେଲା, ବାଣ ଢୋ ହେଲା, କାନ୍ଦନା, ବାଣ ଢୋ ହେଲା। ସେ କହୁଥିଲେ କି କିଛି କରୁନଥିବ, ଖାଲି ରହିଗଲା। ତାପରେ କାନ୍ଦିଲାନି ଜମାରୁ। ବାଘ ବାଘ ଆସୁଛି, ଘର ଘର କହୁଛି। ତାପରେ ଟିକେ ସମୟ ପରେ କହିଲା। ମୁଁ ତ ହସିଲି। ତା ସେତେ ସମୟ, ସେତିକି ଟିକେ ସମୟ ପାଇଁ ଡରିଗଲି ଯେତେବେଳେ ହେଲା କାନ ହାତ ଦେଇକି। ତାପରେ ଏତେ ଜୋରେ ହସିଲି, ମୋତେ ହସ ଲାଗିଲା। ଛୋଟ ଛୁଆମାନେ ଏମିତି ହେଲେ, ଏ ମଣିଷକୁ ତ ଭୟ ଲାଗୁଛି। ମାନେ ମୁଁ ଡରେନି କହିବାକୁ ଗଲେ। ସମସ୍ତଙ୍କ ଲାଇଫ୍ରେ ପ୍ରାୟ ମୁଁ ଦେଖିଛି ଝିଅମାନେ ଡରନ୍ତି, କିନ୍ତୁ ବାହାଘର ପରେ ଡରଟା ଛାଡ଼ିଯାଏ। ଆଉ ମୁଁ ଏମିତି ଯେଉଁ ବୋମା ଫୁଟିଲା ଭଳିଆ ସାଉଣ୍ଡଟା ହେଲା, ମୁଁ ଡରିଗଲି। ଆଉ ଏମିତି ମୋତେ ଘରେ ଏମିତି ଛାଡ଼ି ଦେଇକି ଯାଇଥିବ, ଆଉ ମୁଁ କିନ୍ତୁ ଡରେନି, କାରଣ ହଷ୍ଟେଲରେ ରହିଲା ବେଳେ ଅଭ୍ୟାସ ହେଇଯାଇଛି। ହଷ୍ଟେଲରେ କିଏ ବି ପିଲା ନଥିବେ, ମେସ୍ରେ ରହିଲା ବେଳେ ଅଭ୍ୟାସ ହେଇଯାଇଛି ଏକଲା ବି ରହିବାର, ସେଥିପାଇଁ ଡର ଲାଗେନି। ଆଉ ଯଦି କ'ଣ କିଛି ସାଉଣ୍ଡ ଫାଉଣ୍ଡ ହେଲା ବୋଲେ ମୁଁ ଟର୍ଚ୍ଚ ଧରିକି ବାହାରେ କିଏ କିଏ ଏମିତି କ'ଣ ବି ପଚାରେ। ହେଲେ ଡର ତ ମଣିଷ ଜୀବନରେ ସମସ୍ତଙ୍କର ଅଛି, ତ ତାକୁ ଆକ୍ଟିଭ କରିବା ବେଶୀ କିଛି ଦରକାର ନାହିଁ। ଯେତେ ଆପଣ ଡରିବେ, ସେତେ ଡର ଆପଣଙ୍କୁ ଡରେଇବ। ତ ଆଜି ଏଇ କଥାରେ ଟିକେ ହସିଦେଲି। ତ ଆଉ କ'ଣ କଥା ହେବା? ବେଶୀ କିଛି କଥା ହେବାନି। ବହୁତ ବି ଭିଡ଼ିଓ ବଡ଼ ହେଇଗଲେ ସମସ୍ତେ, ଯେତେ ମୁଁ ଚାହୁଁଛି ବଡ଼ କରିବିନି, କିନ୍ତୁ ବଡ଼ ହେଇଯାଉଛି ଗପସପରେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ହସି ହସି ତ ଗଡ଼ିଗଲି। କାଲି ମନ ଦୁଃଖ ଥିଲା, ଏଇ ଘଡ଼ଘଡ଼ି ହିଁ ମୋତେ ହସେଇ ଦେଲା। ମୁଁ ହସିଲି, ପୁଅ କାନ୍ଦିଲା। ମୁଁ ଫାଷ୍ଟ ଡରିଲି, ମା ପୁଅ ଡରିଲୁ, ତାପରେ ଯାଇକି ମୁଁ ହସିଲି। ତ ରହୁଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ ପ୍ଲିଜ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କ'ଣ ପାଇଁ ଲାଇକ୍ କରୁନାହାନ୍ତି ମୁଁ ବୁଝିପାରୁନି। ଲାଇକ୍ ବଟନ୍ ଅଛି, ଆପଣ ଲାଇକ୍ କରିପାରିବେ। ଯଦି ଭଲ ଲାଗୁନି, ଅନଲାଇକ୍ ବଟନ୍ ଅଛି, ଅନଲାଇକ୍ରେ ବି କ୍ଲିକ୍ କରିପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖିବ, ଅଲ୍ ବଟନ୍ରେ କ୍ଲିକ୍ କରିବେ। ଅଲ୍ ବଟନ୍ରେ କ୍ଲିକ୍ କଲେ ନୋଟିଫିକେସନ୍ ସବୁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସବୁଦିନ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ, ଆପଣ ଫାଷ୍ଟ ଦେଖିପାରିବେ। ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଲାଇକ୍ କରିକି ଯାଆନ୍ତୁ। ରହୁଛି, thank you.